ରଙ୍ଗ ମାରିଦେଲେ ଛାତିରେ, ମାମଲା ଏବେ ଥାନାରେ। ରଙ୍ଗ ମାରିବା ଆଳରେ ବଳାତ୍କାର ଉଦ୍ୟମ, କାମୁକ ଶିକ୍ଷକଙ୍କ କଳା କାରନାମା। ରଙ୍ଗ ମାରିବା ପାଇଁ ମୁହଁ, ହାତ, ଗୋଡ଼ ନୁହେଁ, ଦରକାର ପଡ଼ିଲା ପେଟ ଓ ଛାତି, ଜଙ୍ଘ। ନିଶାର ଚୋର ଜନୈକ ଶିକ୍ଷକଙ୍କ ରଙ୍ଗୀନ ନିଶା ପଡ଼ିଲା ମହଙ୍ଗା। ରଙ୍ଗ ଖେଳି ହୋଲି ପର୍ବରେ ଭାଇଚାରା ଓ ସଦ୍ଭାବନାର ପର୍ବ ହୋଇଥିବା ବେଳେ ସେ ଖେଳକୁ ଆଧାର କରି ଏକ ଅଭାବନୀୟ ଘଟଣା ଘଟିଯାଇଛି ଭଦ୍ରକ ଜିଲ୍ଲା କସିଆ ମେରାଇନ୍ ଥାନା ଅନ୍ତର୍ଗତ ବିଦେଇପୁର ଗ୍ରାମ ପଞ୍ଚାୟତ ଡିହ ମଳିକ ସାହିରେ। ଏତଲାକାରୀଙ୍କ ଏତଲା କ୍ରମେ ଯେଉଁ ସମୟରେ ରଙ୍ଗ ପର୍ବ ହୋଲି ସରିଯିବା କଥା, ସେହି ସମୟରେ ଜନୈକ ଶିକ୍ଷକ ପ୍ରଶାନ୍ତ କୁମାର ମଳିକ ଓରଫ କୁନା ମଦ ନିଶାରେ ଥିଲେ ଚୋର। ଦୁନିଆ ତାଙ୍କୁ ଲାଗୁଥିଲା ଗୋଲାପୀ ଗୋଲାପୀ। ଭୁଲି ଯାଇଥିଲେ ଶ୍ୱଶୁର ବୋହୂର ସମ୍ପର୍କ। ପାଖାପାଖି ଅପରାହ୍ନ 4ଟାରୁ 5ଟା ସମୟରେ ଘରେ କେହି ନଥିବା ବେଳେ ଏଣ୍ଟ୍ରି ମାରିଥିଲେ ରଙ୍ଗିଲା ପଡ଼ିଶା ଶ୍ୱଶୁର ପ୍ରଶାନ୍ତ। ବୋହୂ ମାଳତୀ ମହାଳିକଙ୍କ ସ୍ୱାମୀ ଓ ଦେଢ଼ଶୁର ବାଡ଼ିରେ କାମ କରୁଥିବା ବେଳେ ଅଭିଯୁକ୍ତ ପ୍ରଶାନ୍ତଙ୍କ 50 ବର୍ଷରେ ଲାଗିଥିଲା କାମନାରେ ନିଆଁ। ରଙ୍ଗ ମାରିବା ବାହାନାରେ ଏକୁଟିଆ ସୁଯୋଗ ପାଇ ମାଳତୀ ମଳିକଙ୍କ ପଛପଟରୁ କୁଣ୍ଡାଇ ଛାତି ଉପରେ ମାରିଥିଲେ ରଙ୍ଗ। ସେତିକିରେ କାମନାର ବାସ୍ନା ସରିନଥିଲା। ମାଳତୀଙ୍କ ତଳ ଲୁଗା ଟେକି ଜୋର ଜବରଦସ୍ତ ତଳେ ଶୁଆଇ ଭାବିଥିଲେ ବିତେଇବେ ଅଭିସାରିକା ରାତ୍ରି। ମାତ୍ର ନିଜ ଇଜ୍ଜତ ବଞ୍ଚେଇବା ପାଇଁ ବୋହୂ ମାଳତୀ କରିଥିଲେ ଆର୍ତ୍ତ ଚିତ୍କାର। ଚିତ୍କାର ଶୁଣି ବାଡ଼ିରେ କାମ କରୁଥିବା ମାଳତୀଙ୍କ ଦେଢ଼ଶୁର ଘରେ ପହଞ୍ଚି ଯିବାରୁ ଧରା ପଡ଼ିଯାଇଥିଲା ରଙ୍ଗିଲା ଶିକ୍ଷକଙ୍କର କଳା କାରନାମା। ଏ ବାବଦରେ ପୀଡ଼ିତା ମାଳତୀ ମଳିକ କସିଆ ସାମୁଦ୍ରିକ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କେସ୍ କରି ଚୁପଚାପ ବସିଯାଇଛି ସାମୁଦ୍ରିକ ଥାନା ପୋଲିସ। ସାରୁ ଭିତରେ ମାରୁ ଥିବା ପରି ଅଭିଯୁକ୍ତ ପ୍ରଶାନ୍ତଙ୍କ ବଡ଼ ଭାଇ କସିଆ ସାମୁଦ୍ରିକ ଥାନାର ଜଣେ ପ୍ରଭାବଶାଳୀ ହୋମଗାର୍ଡ ଥିବାରୁ ଏବେ ବି ଖୋଲାମେଲାରେ ବୁଲୁଛନ୍ତି ରଙ୍ଗିଲା ଶିକ୍ଷକ ବାବୁ ପ୍ରଶାନ୍ତ। ଏବେ ପ୍ରଶ୍ନ ଆସୁଛି, ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ 120(2), 115(2), 206, 303(2), 351(3) ଦଫା ଅନୁଯାୟୀ କେସ୍ ରୁଜୁ କରାଯାଇଥିଲେ ମଧ୍ୟ କାହା ବାହୁବଳରେ ବୁଲୁଛନ୍ତି ଅଭିଯୁକ୍ତ? ପୀଡ଼ିତା ମହିଳାଙ୍କୁ କେବେ ମିଳିବ ସୁରକ୍ଷା, ସେ ନେଇ ସାଧାରଣରେ ଉଠୁଛି ପ୍ରଶ୍ନ। ଭଦ୍ରକ ଜିଲ୍ଲା ଏସ୍ପି ମହୋଦୟ ଘଟଣାରୁ ଉପରୁ ଉଠେଇବେ କି ପରଦା? ଭଦ୍ରକ ଜିଲ୍ଲା ଏସ୍ପି ମହୋଦୟ ଏହି ଘଟଣା ଉପରୁ ଉଠେଇବେ କି ପରଦା? ଦୋଷୀ କେବେ ପାଉଛି ଦଣ୍ଡ ନା ଫାଇଲ ତଳେ ଚାପିଯିବ ମାଳତୀର ଆତ୍ମଚିତ୍କାର? ବାସୁଦେବପୁର ବିଭୂତି ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ।
ମଳିକ ସାରୁ କହୁଛି। ଆମ ଘରେ କେହି ନଥିବା ସମୟରେ ରଙ୍ଗ ମାରିବା ବାହାନାରେ ଆସିଥିଲେ ପ୍ରଶାନ୍ତ ମଳିକ ବା କୁନା। ସେ ମୋତେ ମାନେ ଉଦ୍ୟମ କଲେ, ବଳାତ୍କାର କରିବାକୁ ଉଦ୍ୟମ କଲେ। ତଳେ ପକାଇ ଦେଇକି ମୋ ତଳ ମୋ ଛାତିରେ ହାତ ରଖିକି ତଳ ଆଡ଼ୁ ଲୁଗା ଟେକିଥିଲେ। ସେଇଠୁ ମୁଁ ଦେଢ଼ଶୁରଙ୍କୁ ଡାକିଲି, ଛାଡ଼ିକି ପଳେଇ ଯାଉଥିଲେ, ବନ୍ଧ ବାଜି ତଳେ ପଡ଼ିଗଲା। ଏବେ ବି ଆମ ଘର ସାମ୍ନାରେ ଲୋକ ଜଗିକି ରହିଛନ୍ତି। ହଣା ମାନେ ଭୁଜାଲି, ଛୁରୀ, ବନ୍ଦୁକ ଟୋଟାଲ ସବୁ ଧରିକି ବସିଛନ୍ତି। ଆମେ ଘରୁ ଯେହେତୁ ବାହାରି ପାରୁନାହୁଁ।
ତମେ ଥାନାରେ ଫେରତ ନା କଣ?
ହଁ, ଏଫଆଇଆର୍ କଲା ପରେ ବି ସେ ଏବେ ବି ଧରିକି ବସିଛନ୍ତି, ଘରୁ ବାହାର କରିଦେଉନାହାନ୍ତି। ଆମେ କ'ଣ କରିବୁ କୁହ? ସେମାନେ କହୁଛନ୍ତି ଯେ ତମେ ଯାହା ବି କିଛି ହେଉଛି ହେଇଯାଉ, ମୁଁ ଅଛି, ସବୁ ମେକଅପ୍ କରିନେବି।
ଏଇ ଥାନାରେ ଅଛନ୍ତି?
ଏଇ ଥାନାରେ ହିଁ ଅଛନ୍ତି ହୋମଗାର୍ଡ଼।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ନିରାକର ମଳିକ।
ସେମାନେ କ'ଣ ଧମକଉଛନ୍ତି?
ଆଜ୍ଞା, ସେ ନିରାକର ମଳିକଙ୍କର ପୁଅ ହିଁ ଧମକ ଦେଉଛି ଏବେ।
କ'ଣ କହୁଛି?
କହୁଛି, ମୁଁ ଘରୁ ବାହାରିଲା ମାନେ ମୁଁ ତାଙ୍କୁ ହାଣିଦେବି, କାଟିଦେବି।
ଏ ବିଷୟରେ ଥାନାରେ ଜଣାଇଥିଲେ?
ଆଜ୍ଞା, ଜଣା ହେଇଛି।
କ'ଣ ଷ୍ଟେପ୍ ନେଲେ?
ଥାନାରୁ ଷ୍ଟେପ୍ ନେଲେ ଯେ, ସେ ଯାଇଥିଲେ, ପୁଣି କିଛି ବି କାହିଁ ଏପର୍ଯ୍ୟନ୍ତ କିଛି ବି କହିଲେ ନାହିଁ। ପୁଣି ଆମକୁ ଆସିବାକୁ ପଡ଼ିଲା ଏଠି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ଯେହେତୁ ମାନେ ମୁଁ ସ୍ତ୍ରୀ ଲୋକଟେ, ମୋର ପୁଣି ଅଛନ୍ତି ବନ୍ଧୁବାନ୍ଧବ, ଭାଇ ଭଗାରୀ ସବୁ, ମାନେ ମାନେ ଶାଶୁ, ଶ୍ୱଶୁର, ଦେଢ଼ଶୁର ଟୋଟାଲ ସମସ୍ତେ ଅଛନ୍ତି। ମୁଁ କିନ୍ତୁ ନ୍ୟାୟ ଚାହେଁ, ମୁଁ ଅନ୍ୟାୟ ଚାହେଁନା। ମୋ ଇଜ୍ଜତ ମୋର ଦରକାର, ମୁଁ ଆଉ କିଛି ଚାହେଁନା।
ଭାଇ, ଟିକେ ଆପଣଙ୍କର ପରିଚୟ ଦେବେ ଟିକେ।
ମୋ ନାଁ ପ୍ରଶାନ୍ତ କୁମାର ମୌଳିକ।
ଏ ଯେଉଁଟା ଅଭିଯୋଗ ଥାନାରେ ଆପଣଙ୍କ ନାଁରେ ହେଇଛି, ସେ ବାବଦରେ କ'ଣ କହିବେ?
ଆଜ୍ଞା, ସେଦିନ ଗୋଟେ ମୁଁ ହେଉଛି ଟିଚର ଆଜ୍ଞା, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗୋଟେ ପ୍ରାଇଭେଟ୍ ଟିଚର ହିସାବରେ କାମ କରେ। ସେଦିନ ଭାଇଚାରା ଗୋଟେ ପର୍ବ ଥିଲା ଏବଂ ସେଇ ପାଖ ପଡ଼ୋଶୀ ଯିଏ ମୋ ଭାଉଜ, ସେ ତାଙ୍କ ପାଇଁ ତାଙ୍କ ପାଖକୁ ମୁଁ ଗୋଟେ ଭାଉଜ ଆଉ ରଙ୍ଗ ମରା ହେଇନି କହି ଆସିକି ମୁଁ କହିଲି ପାନ ଖଣ୍ଡ ଦିଅ। ସେ ପାନ ଖଣ୍ଡ ଭିତରେ ମୁଁ ସେ ପିଲାଙ୍କୁ ପଚାରୁଛି ଯେ ଭାଉଜ ଆସିଥିଲେ କି? ସେ ଆଉ କିଛି ବୁଝିଲାନି ଆଜ୍ଞା। ଆଉ ମୋତେ ଆକ୍ରୋଶମୂଳକ ଭାବରେ, ସମ୍ପର୍କ ଭଲ ଥିଲା, ମୋତେ ଆକ୍ରୋଶମୂଳକ ଭାବରେ ମାଡ଼ ଦେଇକି ଆମ ତାପରେ ମିଥ୍ୟା ଅଭିଯୋଗ କରିଛନ୍ତି ଥାନାରେ।
ଆପଣଙ୍କୁ ଦେଖୁଛୁ, ଆପଣଙ୍କ ଶରୀର ମଧ୍ୟ ଚିହ୍ନ ରହିଛି। ଆପଣ ଥାନାରେ କିଛି ଆଶ୍ରୟ ନେଇଛନ୍ତି?
ଆଜ୍ଞା। ଆଜ୍ଞା।
ଆପଣ ଥାନାରେ ଜଣେଇଛନ୍ତି ଏ ବାବଦରେ?
ଜଣେଇଛି ଆଜ୍ଞା, ଏ ବାବଦରେ ମୁଁ ଜଣେଇଛି।
ମୁଁ ବିତେଇପୁର ମୋ ଘରକୁ ପଶିକି କୁନା ମଳିକ ମୋ ଭାଇ ବୋଉକୁ ରେପ୍ କରିବା ଚେଷ୍ଟା କରୁଥିଲା। ବେଳେ ସେଇ ସମୟରେ ମୁଁ ମୋ ଭାଇ ବୋଉ ଚିଲେଇ ଦେଲା। ମୁଁ ବାଡ଼ିରେ କାମ କରୁଥିଲି। ମୁଁ ଆସିକି ଦେଖିଲି। ଦେଖିଲା ବେଳକୁ କୁନା ଶୋଇଛି ମୋ ଭାଇ ବୋଉ ତଳେ। ମୋତେ ଯେତେବେଳେ ଦେଖିନେଲେ କବାଟ ପାଖରେ, ସେ ଦେଖିକି ଦୌଡ଼ିକି ପଳେଇ ଆସୁଥିଲେ। ପଳେଇ ଆସିଲା ଯେତେବେଳେ ସେ ଝିଣ୍ଟି ପଡ଼ିକି ପଡ଼ିଗଲେ। ପଡ଼ିଯାଇକି ଘରକୁ ପଳେଇଗଲେ। ପଳେଇ ଯାଇକି ସେମାନେ ତାଙ୍କ ଘରେ ଯାଇକି ଜଣେଇଦେଲେ, ମୋତେ ମାରିଛି, ଇଏ କରୁଛି, ଅମୁକ ସମୁକ କହିଲେ। କହିଲା ଭିତରେ ତାଙ୍କ ଘର ଲୋକ ସବୁ ଆସିକି ମୋତେ ମାଇଲେ। ମୋତେ ମାରିକି ମୋ ମୋବାଇଲ ନେଇଯାଇଛନ୍ତି। ମୋ ମୋବାଇଲ, ମୋ ପଇସା ସବୁ ନେଇଯାଇଛନ୍ତି ମାରି ମୁରିକି ମୋ ଘର ଭିତରେ ବସିକି। ତାପରେ ମୁଁ 2 ଦିନ ହେଲା ଏଫଆଇଆର୍ ଦେଲିଣି ଥାନାରେ।
କେତେ ଟଙ୍କା? କେତେ ଟଙ୍କା?
ପଇସା 1300 ଟଙ୍କା ସାର୍, ଆଉ ମୋ ମୋବାଇଲ ଗୋଟେ ଆଣ୍ଡ୍ରଏଡ଼୍ ସେଟ୍, ଆଉ ମୋ ଫୋନ୍ପେ ସେଥିରେ ସବୁ ଖୋଲା ଅଛି ମୋ ଆଣ୍ଡ୍ରଏଡ଼୍ ସେଟ୍। ଆଉ ମୁଁ 2 ଦିନ ହେଲା ଆସିକି ଥାନାରେ ଏଫଆଇଆର୍ ଦେଲିଣି। ଏଯାଏ ମୋର କେସ୍ ରିସିଭ୍ କରୁନାହାନ୍ତି, ଇସ୍ୟୁ କରୁନାହାନ୍ତି। ମୁଁ ବର୍ତ୍ତମାନ ପ୍ରଶାସନକୁ ନିବେଦନ କରୁଛି, ତୁରନ୍ତ ମୋତେ ନ୍ୟାୟ ମିଳୁ। ଏଇ ଘଟଣା ସରିଲା ପରେ ମୁଁ 2 ଦିନ ହେଲା ଏଫଆଇଆର୍ ଦେଇଛି। ଏଫଆଇଆର୍ ଦେଲେ ଥାନା ଷ୍ଟାଫ୍ ନ ଶୁଣିବା ଯୋଗୁଁ ମୋତେ ତ 3 ଦିନ, ମୁଁ 2 ଦିନ ହେଲା ଗୋଡ଼ଉଛନ୍ତି ହାଣିବା ପାଇଁ। ମୁଁ ବର୍ତ୍ତମାନ ସନ୍ଧ୍ୟାବେଳେ ଯାଇଥିଲି ଘରକୁ। ମୋତେ ରଘୁ, ଫକୀରି, ଲିଟୁନୁ ଖଣ୍ଡା, ଭୁଜାଲି, ଶାବୁଳ, ରଡ଼ ଧରିକି ମୋତେ ଗୋଡ଼େଇଲେ। ମୁଁ ଦେଖିକି ସେମାନଙ୍କୁ ଦୌଡ଼ିକି ପଳେଇ ଆସିଲି, ଫେରିକିରି ପଳେଇ ଆସିଲି। ମୋତେ ପୁରା ମାରିଦେବା ପାଇଁ ପୁରା ସେମାନେ ଟାର୍ଗେଟ୍ କରିଛନ୍ତି।
ଏ ବାବଦରେ ତମେ ମ୍ୟାଡ଼ାମକୁ କିଛି କହିଲ?
ମୁଁ ମ୍ୟାଡ଼ାମକୁ ଫୋନ୍ କରିକି ଜଣେଇଛି। ମୋ ଦାଦା ଜଣେଇଛନ୍ତି। ମୋ ଦାଦା କହିଲା ବେଳେ ମୋ ଦାଦାର ମୋର ଯାଇଥିଲୁ। ଦାଦାକୁ ଜଣେଇ ଦେଇଛି। ମ୍ୟାଡ଼ାମକୁ ଫୋନ୍ କଲେ, ମୋ ସାମ୍ନାରେ ଫୋନ୍ କଲେ, ମୁଁ ଶୁଣିଛି।
କ'ଣ କହିଲେ ମ୍ୟାଡ଼ାମ?
ମ୍ୟାଡ଼ାମ କହିଲେ, ହଉ ଆସ, ଆମେ ଦେଖିବା କ'ଣ କରୁଛନ୍ତି। ଏ କଥା କହୁଛନ୍ତି। ଆଉ ସେ 3 ଦିନ ହେଲା ଏ କଥା କହୁଛନ୍ତି। ଯାଉ ମ୍ୟାଡ଼ାମ ଯାଉଛନ୍ତି ଇନକ୍ୱାରି କରିବା ପାଇଁ, ଇନକ୍ୱାରି କରିକି ଆସୁଛନ୍ତି। ଆସି ସାରିଲା ପରେ ପୁଣି ତାଙ୍କର ଯେଉଁ ଉତ୍ପାତକୁ ସେଇ ଉତ୍ପାତ। ଯେତେବେଳେ ମ୍ୟାଡ଼ାମ ଯାଇ ପହଞ୍ଚୁଛନ୍ତି, ସେତେବେଳେ ସାଇଲେଣ୍ଟ ହୋଇଯାଉଛନ୍ତି, କିଏ କୁଆଡ଼େ ସବୁ ପଳେଇ ଯାଉଛନ୍ତି। କିନ୍ତୁ ସେମାନେ ପଳେଇ ଆସିଲା ବେଳକୁ ଥାନାର ଷ୍ଟାଫ୍ ସେମାନେ ଆଟାକ୍ କରୁଛନ୍ତି।
କେସ୍ ରେଜିଷ୍ଟ୍ରେସନ ହେଇଛି?
କେସ୍ ମୋର ରେଜିଷ୍ଟ୍ରେସନ 2 ଦିନ ହେଲା ଦେଲିଣି, ଏଯାଏ ରେଜିଷ୍ଟ୍ରେସନ କରୁନାହାନ୍ତି। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନିବେଦନ, ସେ ତୁରନ୍ତ ଚେଷ୍ଟା କରନ୍ତୁ କରିବା ପାଇଁ।
କିଏ ଗିରଫ ହେଇଛନ୍ତି?
କେହି ଏଯାଏ ଗିରଫ ହେଇନାହାନ୍ତି।